ପିଲା କେହି ନାହାନ୍ତି, ଭିଡ଼ିଓ।
ଚୋର ଖୋଜ, ଚୋର ଖୋଜ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାନ୍ତି ଲାଇଫଷ୍ଟାଇଲ୍। କଲେଜ ଛୁଟି ହେଲା ପରେ ଆସିବାର ରହସ୍ୟ ହେଉଛି କି ଆଜି କାଲି ଆମର ଫେରୱେଲ୍, ତା ପାଇଁ ଆମର ବର୍ତ୍ତମାନ ସଜାସଜି ହେବ। ସେଥିପାଇଁ ମୁଁ ପଳେଇ ଆସିଛି, ମୋ ସାଙ୍ଗମାନେ ବି ଆସୁଛନ୍ତି। ତ ଆସିଲା ପରେ ଆମେ କଲେଜ ଭିତରକୁ ଯିବୁ। ମୁଁ ଏବେ ବସି ତାଙ୍କୁ ଅପେକ୍ଷା କରୁଛି, ସେମାନେ ଆସିଲେ ମୁଁ ଭିତରକୁ ଯିବି। ଗଲେ କ'ଣ ସଜାସଜି ହେବ ଦେଖିବା। ମୁଁ ତ କେବଳ ସଜାସଜି କରିବା ପାଇଁ ଆସିଛି, ମୁଁ କେବଳ ବ୍ଲଗ୍ କରିବା ପାଇଁ ଆସିଛି, ଆଉ ଟିକେ ପାର୍ଟି କରିବି, ଟିକେ ଭିଡ଼ିଓ କରିବି, ଏଇଥିପାଇଁ ଆସିଛି। ତ ଯେହେତୁ କାଲି ଫେରୱେଲ୍ ଦିଆହେବ, ଏତିକି ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ ଆମକୁ ବି ଆର ବର୍ଷ ଫେରୱେଲ୍ ଦିଆହେବ, ଆମେ ବି ଏମିତି ବହୁତ ମନ ଦୁଃଖରେ କଲେଜ ଛାଡ଼ି ଯିବାକୁ ପଡ଼ିବ। ଏବେ ତ ଗୋଟେ ଦିନ କଲେଜ ଛୁଟି ହେଲା ଲାଗୁଛି, ଗୋଟେ ଦିନ କେମିତି ଯିବୁ ଆମେ କଲେଜ ଯିବୁ, ମାନେ ସଣ୍ଡେ କଥା କହୁଛି। ତ ଏବେ ପୁଣି ଖରାଦିନ ଛୁଟି ହେଇଯାଇଛି, ସେଥିରେ ବି ବୋରିଂ। ଗୋଟେ ଦିନ ରହିଲା କେମିତି କ'ଣ ରହିବୁ, ମାନେ ଖରାରେ କଲେଜ ଆସିବା କଷ୍ଟ ହେଉଛି, ଛୁଟି ହେଇଗଲା ବି ଦୁଃଖ ଲାଗୁଛି। ତ ଜଲ୍ଦି ଜଲ୍ଦି ଆମ କଲେଜ ଖୋଲା ହେଇଯାଉ, ଆଉ ବର୍ଷେ ଯେଉଁ ରହିଛି ସେ ବର୍ଷେ ଜଲ୍ଦି ଜଲ୍ଦି ଆଦୌ ବି ନଯାଉ, କାରଣ ମୁଁ ଚାହୁଁନି ସେ ବର୍ଷେ ଯାଉ ବୋଲି। କାରଣ ଗଲା ପରେ ମୋତେ ସବୁଦିନ ପାଇଁ କଲେଜ ଘରେ ରହିବାକୁ ପଡ଼ିବ, ତ ଏ ସାଙ୍ଗମାନଙ୍କୁ ଆଉ ଦେଖିବାକୁ ମିଳିବନି। ତ ତାପରେ କଲେଜ ସରିଲା ପରେ କେଉଁମାନେ କଣ୍ଟାକ୍ଟରେ ରହିବେ, ରହିବେନି, ତାପରେ ଅଧା ଟାଇମ୍ ଦେଖା ମିଳିବ, ମିଳିବନି। କିନ୍ତୁ କଲେଜ ଯେମିତି ଦେଖା ହେଉଛି ସେମିତି ଆଉ ଦେଖା ହେଇପାରିବନି। ତ ଯେଉଁମାନେ କଲେଜ ନ ଆସୁଛନ୍ତି ସେମାନଙ୍କୁ କହୁଛି, ସମସ୍ତେ କଲେଜ ଆସ। ତ ଏଇ ବର୍ଷଟା ଆମେ ବହୁତ ଏନ୍ଜୟ କରିବା, ବହୁତ ମେମୋରି ରଖିବା କି ଆମ ଛୁଟି ହେଇଗଲା ପରେ ବି ଆମେ ଯେବେ ବଡ଼, ଆହୁରି ବଡ଼ ହେଲା ପରେ ବି, ବାହା ହେଇସାରିଲା ପରେ ବି ସମସ୍ତେ ଦେଖିବା କି ଆମେ ଏମିତି ମଜା କରୁଥିଲେ କଲେଜରେ, ବହୁତ ମସ୍ତି କରୁଥିଲେ, ବ୍ଲଗ୍ କରୁଥିଲେ, ଭିଡ଼ିଓ କରୁଥିଲେ, ମ୍ୟାମ୍ଙ୍କଠୁ ଗାଳି ଶୁଣୁଥିଲେ, ଏମିତି ଯାହା ବି ସବୁ। କି ସମସ୍ତେ ଆସ, ସମସ୍ତେ ଏନ୍ଜୟ କରିବା। ଆଉ ଭାବିଲାକୁ ମନ ଦୁଃଖ ହେଉଛି। ଛାଡ଼, ସେ କଥା କହି କିଛି ଲାଭ ନାହିଁ, କାରଣ ସେଟା ଆହୁରି ବର୍ଷେ ଅଛି। ବର୍ଷେ ମୁଁ ଜାଣିଛି ଜଲ୍ଦି ଜଲ୍ଦି ଯିବନି, ତ ସେ କଥା ସେଠି ଥାଉ। ଏବେ ଆମେ ଯେଉଁଥିପାଇଁ ଆସିଛନ୍ତି, ମାନେ ଡେକୋରେସନ୍ ପାଇଁ, ଆମେ ଏବେ କଲେଜକୁ ଯିବା। ସବୁ ତ ଆସିଗଲେଣି। ବାସ୍, ଖାଲି ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲ୍ରେ ନ୍ୟୁ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ କରିବି ଆପଣମାନେ ଆଗେ ଦେଖିପାରିବେ। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛ, ସେମାନେ କ'ଣ ଭିଡ଼ିଓ ଦେଖୁନ? କ'ଣ ପାଇଁ ଦେଖୁନ? ଜଲ୍ଦି ଜଲ୍ଦି ଦେଖ ଆଉ ଜଲ୍ଦି ଜଲ୍ଦି ମୋର ବି ବହୁତ ସାରା ଭ୍ୟୁ କରିଦିଅ। ମୋତେ ଦୁଃଖ ଲାଗୁଛି, ସମସ୍ତଙ୍କର କେତେ ଲେଖା ଭ୍ୟୁ, ମୋର ଭ୍ୟୁ ଯାଉନି। ଛାଡ଼, ମୋର ତ ଅଳ୍ପ ସବସ୍କ୍ରାଇବର୍ ନା, ତ କେମିତି ଭ୍ୟୁ ଯିବ? ଆଉ ଯେତିକି ସବସ୍କ୍ରାଇବର୍ ଅଛ, ଜଲ୍ଦି ଜଲ୍ଦି ମୋର ସେତିକି ଭ୍ୟୁ ବି କରିଦିଅ, ମୁଁ ବହୁତ ଖୁସି ହେବି। ଛାଡ଼, ଏତେ ବେଶୀ କଥା କହିବେନି, ଏବେ ମୁଁ ରହୁଛି, ଟାଟା। ଯାଏ କଲେଜ ଭିତରକୁ, ସେଠି ସବୁ କ'ଣ କ'ଣ ହେବ ନିହାତି ଭିଡ଼ିଓରେ ଦେଖେଇବି। ରହୁଛି, ବାଇ ବାଇ। ହାଇ ଲକି, ହାଇ କୋଳି କୋଳି କୋଳି। ସଜି କରିବାକୁ ଯିବି, ସେଥିପାଇଁ ଏଇଟା ହେଉଛି ଆମର କ'ଣ ଏନର୍ଜି ନା ଲକି? କେତେ ରାଗ ଖାଉଛୁ ତୁ, ରାଗ ଦେଖାଉନି। ମୋର ରାଗ ନୁହଁ, ଏଇଟା ଏନର୍ଜି। ଆମେ ଖାଇଦଉ, ତାପରେ ଯାଇକି ସାଜସଜା କରିବୁ ନା କ'ଣ, ଡେକୋରେସନ୍ କରିବୁ।
ମୁଁ ଟିକେ ବେଶୀ କରିବି, ତମେ ବେଶୀ ଖାଇବ।
ହଁ, ତୁ ବେଶୀ କଲା ଦେଖାଉ, ତ ଦେହ ଦେଖି ଜଣା ପଡୁଛି ତୋ ରୂପ ଦେଖିକି।
ଜଲଜିରା ଖାଇ କରିବି ଯଦି କରିବି ହାତ ଚାଟ।
ଜଲଜିରା ଖାଇଲେ ମଜା।
କରି କଣ ପାଇଁ ଜଲ୍ଦି ଖାଇବା ପାଇଁ? ଡେକୋରେସନ୍ କିଏ କରିବ? ଡେକୋରେସନ୍ କିଏ କରିବ? ମୁଁ ଆଇବି ବ୍ଲଗ୍ କରିବା। କ'ଣ କହିବି? ଗୀତ ପ୍ଲିଜ୍, ଗୀତ ପ୍ଲିଜ୍ ଟିକେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଯାର ଗୀତ ଗାଇଥିବ ତାକୁ ନେଇଯିବ। ଡେକୋରେସନ୍ କରିବାକୁ ଆସିନୁ, ପିଲା କେହି ନାହାନ୍ତି, ସବୁ ଭିଡ଼ିଓ କରିବାରେ ବ୍ୟସ୍ତ, ଇଏ ବି ଭିଡ଼ିଓ କରିବାରେ ବ୍ୟସ୍ତ। ଏକୁ ଆଜି ଷ୍ଟାଟସ୍ ଦେବି।
ରାଖିକି ଟିକେ ଦେଖ, ରାଖିକି ଟିକେ ଦେଖ, ଡ୍ୟାନ୍ସ।
ହଁ, ଦିଅନ୍ ଛକ।
ବେକାର ଘର କରିକି। ଗରମ ପାଣି ବିଭିନ୍ନ ଗୋରା ଦେଖାଯାଉଛୁ। କହୁନୁ, ମୁଁ ଗୋରା ଛୁଆଟା ନୁହଁ କି କହୁନୁ? ନାଇଁ, ମୋ ଆକ୍ଚୁଆଲି ମୋ କ୍ୟାମେରା ଗୋରା, ମୁଁ ବି ତ ଗୋରା ପଡ଼ିଯାଉଛି। ମୁଁ ତ କାଳିଆ ମଣିଷଟା, ଗୋରା ପଡ଼ିଯାଉଛି। ତୁ ଖରାରେ ବସ ନା, ଆହୁରି କାଳିଆ ପଡ଼ିଯିବୁ। ଲୋ ବା, ରହିଥା ରହିଥା। 5, 6, 7, 8, 9, 10, 12। ଦଲି କରି ପଡ଼ିଗଲି।
ଚୋର ଖୋଜ, ଚୋର ଖୋଜ। କି ମମତା ବି ସେତେବେଳେ କହିଥିଲା ସେଇଭଳିଆ ହେଲା। କାହିଁକି ରାଖୀ ହବନି ସେମିତି।
କହିଲ ତମେ କାହିଁ କହିଲ କି ନିଅ ବୋଲି, ମୁଁ ଚୋର ବୋଲି?
ହଉ ହଉ, ଛାଡ଼, ତୁ କହ କହ, ଚୋର କହ।
ଡଲି ଚୋର। କାଲକୁଲେଟର, ହଁ କହ।
2000 ଗୋଟେ ମାର।
ରହିଥାବି।
2000।
ଦୁଇ, ହଁ।
ତାପରେ 1800।
ହୁଁ।
ତାପରେ ହଉଛି 1000 ଲେଖିଦିଏ ର।
ହଉ, ଲେଖ ଲେଖ।
ରାଜା।
ମୁଁ ରାଣୀ।
ରାଣୀ।
ଇଏ ହଉଛି ଖଟୁଆଳ।
ମନ୍ତ୍ରୀ।
ଆଉ ଇଏ ବେବି ନା?
ଖଟୁଆଳ। ଖଟୁଆଳ କ'ଣ ସେଇଟା ମୁଁ ଜାଣିନି।
ମୁଁ ବି ଜାଣିନି। ରାଜା ଇଏଟା ବଡ଼ ମୁହଁ କ'ଣ ଦେଖାଯାଉଛି? ତ ମୁଁ ଦେଖିଦିଏ। ହଉଛି ରାଣୀ, ଇଏ ହଉଛି ମନ୍ତ୍ରୀ, ଇଏ ହଉଛି ସେଇ କ'ଣ ଗୋଟେ ସେଇଟା ପ୍ରମୋ ଦେଖାଯାଇଛି, ପ୍ରମୋ ଦେଖାଯାଉଛି। କାଲି ପିକ୍ଚର ଅଛି ନା କ'ଣ?
कितना टाइम है?
ଟାଇମ୍ 12ଟା 9। ଆଜି ପାଇଁ ବ୍ଲଗ୍ଟି ଶେଷ। ଡେକୋରେସନ୍ ହେବା ପାଇଁ ଯେଉଁଥିପାଇଁ ଆମେ ଆସିଥିଲୁ, ଦେଖିଲା ଡେକୋରେସନ୍ ଲେଟ୍ ହେବ, ତ ସେଥିପାଇଁ ଆମେ ସମସ୍ତେ ପଳେଇ ଗଲୁଣୁ। ଯେଉଁ ଖରା ହେଉଛି, ଖରା ତ ରହିବାକୁ କାହାର ବି ଇଣ୍ଟରେଷ୍ଟ ନାହିଁ। ତ ସେଥିପାଇଁ ଯେଉଁଥିପାଇଁ ଆସିଥିଲେ ସେଟା ହିଁ ବ୍ଲଗ୍ରେ ଆଣିପାରିଲେନି। ମାନେ ସେ କହୁଥିଲା କି, ଗେଲି କହୁଥିଲା କି ରହିଯା, ଡେକୋରେସନ୍ ତୋର ଇଚ୍ଛା ଅଛି ରହିଯା। ମୁଁ ହେଲା ନାଇଁ, ଖରା ହେଲାଣି ନା, କିଏ ବି ରହିବ, ସବୁ ତ ପଳେଇଗଲେଣି, ତାହେଲେ ମୁଁ ଏକା ଆସିଛି, ପୁଣି ଗାଡ଼ିରେ ଆସିଛି, ସେଥିପାଇଁ ମୁଁ ପଳେଇ ଯାଉଛି। ଯାହା ବି ଡେକୋରେସନ୍ ହେଇଥିବ ମୁଁ କାଲି ହିଁ ଦେଖେଇଦେବି। ଆଜି ଯାହା ଯାହା ହେଇଛି ସେଇଟା ହିଁ ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଯାଉଛି ଘରକୁ ଯିବି। ଟାଟା।